Jay Jagannath, welcome back to my channel. ତ ସକାଳର ପୂଜା କାମ ସରିଲାଣି, ଏବେ ଯିବା ଟିଫିନ୍ କରିବା। ହଜବେଣ୍ଡ ଟିଫିନ୍ ଆଣିକି ଆସିଛନ୍ତି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଖିଆପିଆ ସରିଲାଣି, 12ଟା ହେଇଗଲାଣି, ଯିବା ଓଦାଣି ବସେଇବା। ଆଉ ଆଜି ମୁଁ ବାଟିବି ଶିଳରେ, ଶିଳରେ ବାଟିକି ବେସର ବନେଇବା। ଚାଲନ୍ତୁ ତ ଏବେ ଶିଳରେ ବାଟିବା, ଶିଳରେ ବାଟିକି କରିବା ଆଜି ମାଛ ବେସର। ତ ତା ପାଇଁ ମୁଁ ଏଠି ନେଇଯାଇଛି ରସୁଣ, ଆଉ ଏଠି ନେଇଯିବି ସୋରିଷ, ଜିରା, ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ବାଟି ପାରିବେ। ବାଟିବା। ତ ଫାଇନାଲି ମାଛ ଭଜା ହେଇଗଲା। ମାଛ ଭଜା ହେଇଗଲା ପରେ ସେଇ ତେଲରେ ହିଁ ମୁଁ ଟିକେ ପାନମହୁରି, ଭୃସଙ୍ଗ ପତ୍ର ଆଉ ଟିକେ ପିଆଜ ଆଡ଼୍ କରିଦେଲି, ତାକୁ ଭାଜିଦେଲି। ତାକୁ ଭାଜିବା ପରେ ମୁଁ ଯେଉଁ ମସଲା ବାଟିଥିଲି ଶିଳରେ, ସୋରିଷ, ଜିରା, ରସୁଣ, ତାକୁ ପକେଇଦେଲି। ତାକୁ ପକେଇକି ପାଣି ଦେଇଦେଲି। ପାଣି ଦେଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ରହିଲା ଆମର ଆମ୍ବୁଲ, ଯେଉଁଟାକି ପୁରା ଖଟା ଖଟା ଲାଗିକି ପୁରା ୟମ୍ ଲାଗୁଥିଲା। ତ ଏଇ ରେସିପିଟା ମୋ ମମିଠୁ ଶିଖିଥିଲି। ତ ମୋ ମମି ବି ଏମିତି ବନାଉଥିଲା, ମୁଁ ବି ଏମିତି ବନାଉଛି। ମୋ ଘରେ ୟାକୁ ସମସ୍ତେ ପସନ୍ଦ କରନ୍ତି, ବହୁତ ୟମି ବନିଥିଲା। ଆଉ ଦେଖନ୍ତୁ ଫାଇନାଲ୍ ଲୁକ୍ ପୁରା। ମାନେ ମାଛ ଦେଲା ପରେ ଟିକେ ସମୟ ଫୁଟେଇ ଦେଲି, ଫୁଟେଇ ଦେଇକି ବନ୍ଦ କରିକି ରଖିଦେଇଥିଲି। ଇଏ ପୁରା ସେଟ୍ ହେଇଯାଇଛି ଆଉ କେତେ ସୁନ୍ଦର ଦେଖାହେଉଛି, ପୁରା ୟମ୍ ଦେଖାହେଉଛି। ଆଉ ଆପଣମାନେ କେମିତି କ'ଣ ବନାନ୍ତି ନିହାତି କମେଣ୍ଟ କରିକି କହିବେ। ତ ଏବେ ଚାଲନ୍ତୁ ବନେଇବା Capsicum egg
ମୁଁ ଏଠି ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଅଣ୍ଡା 3ଟା, ଆଉ ଟିକେ ହଳଦୀ ଗୁଣ୍ଡ, ଗରମ ମସଲା, ଲୁଣ ସବୁ ଦେଇଦେଇଛି। ଆକୁ ଭଲସେ ଫେଣ୍ଟି ଦେବା। ଆଉ ତା ସହିତ ମୁଁ ଏଠି ଦେଖନ୍ତୁ 2ଟା କ୍ୟାପ୍ସିକମ୍କୁ ହାଫ୍ ହାଫ୍ କରିଦେଇଛି। ହାଫ୍ ହାଫ୍ କରିକି ତା ମଝିର ସବୁ ମଞ୍ଜି ଗୁଡ଼ାକ ସବୁ ବାହାର କରିଦେଇଛି। ତ ଏଇଟାକୁ ଭଲସେ ଫେଣ୍ଟିବା, ତାପରେ ବସେଇବା। ଏବେ ଏଥିରେ ଆମେ ତେଲ ଦେବା, ତାକୁ ଟିକେ ଭଲସେ ଗରମ କରିବା। ତ ଏଠି ଆଡ଼୍ କରିଦେଇଛି ତେଲ, ଆକୁ ସ୍ପ୍ରେଡ଼୍ କରିଦେବା ଭଲସେ। ତ ଏଠି ଆମେ ଗୋଟେ ଗୋଟେ କରି ଥୋଇବା, ଦେଖିକିରି ସାଇଜରେ ରଖିବେ ଯେମିତି ଇଏ ବସିପାରିବ। ଓକେ, ଏବେ ଆମେ ଏଇଟାକୁ ଭଲସେ ଫେଣ୍ଟିକି ରଖିଛେ, ତା ଭିତରେ ପ୍ୟାକ୍ କରିବା। ଓକେ, ଏବେ କ'ଣ କରିବା, ଗ୍ୟାସକୁ ଏବେ ଘୋଡ଼େଇ ଦେବା, ଗ୍ୟାସକୁ ସ୍ଲୋ କରିଦେବା। କେତେ ସୁନ୍ଦର ଦେଖାଯାଉଛି। ଏବେ ଆକୁ ଓଲଟେଇ ଦେବା। ଓଭରଫ୍ଲୋ। ବାସ୍, ଆଉ ଟିକେ ଟିକେ ଫ୍ରାଏ କରିଦେଲେ ରେଡ଼ି। ତ ମୁଁ ଡାଇରେକ୍ଟ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି। ହେଲା ଫାଇନାଲ୍ ଲୁକ୍। ଇଏ ରହିଲା ଲଞ୍ଚ। ତ ଫ୍ରେଣ୍ଡସ୍, ହଜବେଣ୍ଡ ପଳେଇ ଆସିଲେଣି, ଆମେ ଆଉ ଖାଇବା ବସି ପଡ଼ିଲୁଣି। ମାଛ ବେସରଟା ପୁରା ୟମ୍ ହେଇଛି। ସିଳବଟା ବେସର ଦେଇକି ମାଛ ବେସର ୟମ୍ ଲାଗୁଛି ନା ପୁରା? ମୁଁ ଜାଣି ସାରିଲିଣି କ'ଣ ପାଇଁ ନା ସେକେଣ୍ଡ ଟାଇମ୍ ମାଗିକି ଖାଇଲା ମାନେ ମୁଁ ଜାଣିଦେଲି ମାଛ ବେସର ପୁରା ବେଷ୍ଟ ହେଇଛି। ମାଛ ବେସର ହେଲା ଦିନ ତାଙ୍କେ ଆଉ ଡବଲ ମାଗିକି ଖାଉଛନ୍ତି। ଆମ୍ବିଳି ଆମ୍ବିଳି ଟିକେ ଲାଗୁଥିବ, ଭଲ ଲାଗୁଛି ପୁରା। ଆମ୍ବୁଲ ପକେଇକି କରିଛି, ମସ୍ତ ଅଛି। ଆଉ ଏଇଟା ଟେଷ୍ଟ କଲ ବେବି?
के खिलाफ कोई नहीं जाता, वो बहुत ही ताकतवर आदमी है।
କ୍ୟାପ୍ସିକମ୍।
ଅଣ୍ଡା ପଡୁଛି।
आप जैसा पुलिस
ମାଜା ଦେଖୁଥିଲି ଭିଡ଼ିଓଟା, ଏଇଟା କହିବି କହୁଥିଲି।
ମସ୍ତ ଅଛି, ମସ୍ତ ଅଛି ନା?
ବଢ଼ିଆ।
ବଢ଼ିଆ ଅଛି।
ଅଣ୍ଡା।
ଆଉ ଏବେ ନାଇଁ ଗୋଟେ ନିଶ୍ୱାସ ବନ୍ଦ କରିକି ଚୁଣ୍ଟି ନବୁ।